ପାରାଦୀପ ଉପକଣ୍ଠ ପିପଳ ଗ୍ରାମରେ ରଜ ମହୋତ୍ସବ ତୃତୀୟ ବାର୍ଷିକ ଅବସରରେ ବନବିହାରୀ ସାଂସ୍କୃତିକ ପରିଷଦ ତରଫରୁ ରଜ ମହୋତ୍ସବ ବହୁ ଜାକଜକମରେ ଅନୁଷ୍ଠିତ କରାଯାଇଛି। ଆଜି ତୃତୀୟ ଦିନରେ ଗ୍ରାମର ମହିଳାମାନଙ୍କୁ ନେଇ ଏକ ମଣ୍ଡା ପିଠା, ଶଙ୍ଖ, ହୁଳହୁଳି ଓ ଝିଅମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ପ୍ରତିଯୋଗୀମାନଙ୍କୁ ଆଜି ସନ୍ଧ୍ୟାରେ ପୁରସ୍କୃତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଓଡ଼ିଶାର ଘରେ ଘରେ ପରିଚିତ କମେଡି କଳାକାର ନରସିଂହ ମଣି ଯୋଗଦେଇ ଦର୍ଶକଙ୍କ ମନ କିଣି ନେଇଥିଲେ ଓ ଲୋକ ନୃତ୍ୟ ଧୁଡ଼ିକି ନାଚ ଅନୁଷ୍ଠିତ କରାଯାଇଥିଲା। ଅନୁଷ୍ଠିତ ଏକ ସଭାରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ନିଶିକାନ୍ତ ମିଶ୍ର, ସମ୍ମାନିତ ଅତିଥି ଜିନସ ଦାସ, ଅନ୍ୟାନ୍ୟ ଅତିଥି ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ସ୍ୱାଇଁ, ତୁନିଲତା ନାୟକ, ସୁରେନ୍ଦ୍ର ପଲାଇ, ସୁରେନ୍ଦ୍ର ମାଝୀ ଯୋଗଦେଇ ଅତିଥିମାନେ ବାର୍ତ୍ତା ରଖିଥିଲେ। ଗ୍ରାମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ କହିଥିଲେ।
ଗାଁକୁ କେହି କେବେ ଲାଇଫରେ ଭୁଲିନି, ମାଆକୁ ବି କେହି କେବେ ଭୁଲିନି। ଯେ ମାଆକୁ ଭୁଲିଯାଏ, ଗାଁକୁ ଭୁଲିଯାଏ, ସେ ମଣିଷ ନୁହେଁ। ତ ଏ ଗାଁକୁ ଆସିକି ଏତେ ଖୁସି ଲାଗୁଛି। ଗାଁ ଆଉ ଏତେ ବଢ଼ିଆ ଅଡ଼ିଏନ୍ସ ଏଠି ଅଛନ୍ତି। ଆମେ କଳାକାର ହିସାବରେ ସବୁବେଳେ ଟିଭିରେ ହସୁ, ସିନେମାରେ ହସୁ, କିନ୍ତୁ ଏଠିକି ଆସିଲା ପରେ ରିଅଲ୍ ଲୋକ ପାଖରେ ହସୁଛୁ। ବହୁତ ଅଛନ୍ତି। ଭଗବାନ କରନ୍ତୁ ରଜ ପର୍ବ ଏମିତି ଶହ ଶହ ବର୍ଷ ଚାଲିଥାଉ। ଆଉ ମେଟ୍ରୋ ଟିଭିକୁ ଧନ୍ୟବାଦ ଦେବି, ମାନେ କଭରେଜ କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି ଯେଉଁମାନେ ଆସିପାରୁନାହାନ୍ତି। ତ ମେଟ୍ରୋ ଟିଭିକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଗ୍ରାମରେ ଦ୍ୱାରା ଏ ଯେଉଁ ପରମ୍ପରା, ଐତିହ୍ୟ, ସଂସ୍କୃତି ରଜ ମହୋତ୍ସବ ପୁରା ଆନନ୍ଦ ଉଲ୍ଲାସରେ ଆଜି 2 ଦିନ ଧରି ନାଚି ଉଠୁଛି। ଯାହା ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ପୋଡ଼ ପିଠା, ମଣ୍ଡା ପିଠା, ଚିତା ଏବଂ ମେହେନ୍ଦି ଆଦି କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି। ବିଶେଷ କରି ଏଇ ଗାଁର ଝିଅମାନେ ଓଡ଼ିଶୀ ନୃତ୍ୟ ଏବଂ ଲୋକକଳା ନୃତ୍ୟ ଏତେ ସୁନ୍ଦର ଭାବରେ କରୁଛନ୍ତି, ପୁରା ଲୋକମାନେ ନାହିଁ ନଥିବା ଆଗ୍ରହ ଏବଂ ବହୁ ସଂଖ୍ୟାରେ ଠିଆ ହେଇ ଦେଖୁଛନ୍ତି। ଏବଂ ଆଜି ଯେଉଁ ନୟାଗଡ଼ର ଧୁଳିକି ନାଚ ଗୀତ ଚାଲିଛି, ସମସ୍ତେ ଏଇ ଯେଉଁ ଲୋକକଳାକୁ ବହୁତ ଲୋକ ଉପଭୋଗ କରୁଛନ୍ତି। ତେଣୁ ଆମ ପଞ୍ଚାୟତରେ ଗ୍ରାମରେ ହେଉଥିବାରୁ ବହୁତ ଆନନ୍ଦିତ ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମର ସେଇ ପୁରୁଣା କଳାକୁ ବଞ୍ଚାଇ ରଖୁଛି।
ପାରାଦୀପର ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।